କାଲି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। ସ୍ନାନ ବେଦୀରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଏନେଇ ଆଜିଠୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। କୋଭିଡ ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଭକ୍ତମୟ ପରିବେଶରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଆସନ୍ତାକାଲି ଭୋର ପ୍ରାୟ 1 ସମୟରେ ମଙ୍ଗଳାର୍ପଣ ସରିବା ପରେ ମହାପ୍ରଭୁ ଭୋର 4ଟା ବେଳେ ସ୍ନାନବେଦୀକୁ ପହଣ୍ଡି ହୋଇ ଆସିବେ। ସ୍ନାନବେଦୀରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା ସହିତ ଅନ୍ୟାନ୍ୟ ନୀତି ସବୁ ରହିଛି। 11ଟାରୁ 2ଟା ମଧ୍ୟରେ ଜଳବିଜେ ଏବଂ ପୂଜା ବଢ଼ିବା ପରେ ଚତୁର୍ଦ୍ଧାମୂର୍ତ୍ତି 108 ଗରା ସୁବାସିତ ଜଳରେ ସ୍ନାନ କରିବେ। ଅପରାହ୍ନ 4ଟାରେ ମହାପ୍ରଭୁ ହାତୀ ବେଶ ଅର୍ଥାତ୍ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ରୁକ୍ମିଣୀ ଏକାଦଶୀ ଠାରୁ ଶ୍ରୀମନ୍ଦିରରେ ସ୍ନାନ ପୂର୍ଣ୍ଣିମା ପୂର୍ବ ନୀତି ଆରମ୍ଭ କରାଯାଇଛି। ମହାପ୍ରଭୁଙ୍କ ବିବାହ ନୀତି ସରିବା ପରେ ଗତକାଲି ଚମ୍ପକ ଦ୍ୱାଦଶୀରେ ଦେବଦମ୍ପତିଙ୍କ ଗୁଆଲି ଯାତ୍ରା ନୀତି ସମ୍ପାଦନ ହୋଇଛି। ଏହା ସହିତ ଶ୍ରୀମନ୍ଦିରକୁ ଦଇତା ପ୍ରବେଶ ନୀତି ଅନୁଷ୍ଠିତ ହୋଇଛି। ସନ୍ଧ୍ୟା ଧୂପ ପରେ କୋଠ ସୁଆସିଆ ସେବକମାନେ ରତ୍ନ ସିଂହାସନ ପର୍ଯ୍ୟନ୍ତ ଚାରମାଳ ବାନ୍ଧିବା ପରେ ଦୈତାପତିମାନେ ମହାପ୍ରଭୁଙ୍କ ବାହୁଟକଣ୍ଟ ନୀତି ସମ୍ପାଦନ କରିଛନ୍ତି। ଆଜି ସ୍ନାନ ଯାତ୍ରା ପାଇଁ ମହାପ୍ରଭୁଙ୍କର ସେନାପଟା ଲାଗି କରାଯାଉଛି। ଏଥିପାଇଁ ରାତି 3ଟାରୁ ଚାରମାଳ ନୀତି କରାଯାଉଛି। ଏଥିପାଇଁ ଦିନ 2ଟା ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ ରହିବ। ଆଜି ମଧ୍ୟ ଦେବ ନବଦମ୍ପତିଙ୍କର ଚତୁର୍ଥୀ ହୋମ ନୀତି ଅନୁଷ୍ଠିତ ହେବ। ସେପଟେ ସ୍ନାନଯାତ୍ରା ନେଇ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଆସନ୍ତାକାଲି। ସ୍ନାନବେଦୀରେ ଭକ୍ତଙ୍କୁ ମହାପ୍ରଭୁ ଦର୍ଶନ ଦେବେ। ଏଥିପାଇଁ ଆଜିଠୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। କୋଭିଡ ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଏକ ପ୍ରକାର ଭକ୍ତମୟ ପରିବେଶରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁଙ୍କର ସ୍ନାନଯାତ୍ରା। ଆସନ୍ତାକାଲି 1 ସମୟରେ ମଙ୍ଗଳାର୍ପଣ ସରିବା ପରେ ମହାପ୍ରଭୁ ଭୋର 4ଟା ବେଳେ ସ୍ନାନବେଦୀକୁ ପହଣ୍ଡି ହୋଇ ଆସିବେ ଏବଂ ସ୍ନାନବେଦୀରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା ସହିତ ଅନ୍ୟାନ୍ୟ ନୀତି ସବୁ କରାଯିବ। 11ଟାରୁ 2ଟା ମଧ୍ୟରେ ଜଳବିଜେ ଏବଂ ପୂଜା ବଢ଼ିବା ପରେ ଚତୁର୍ଦ୍ଧାମୂର୍ତ୍ତି 108 ଗରା ସୁବାସିତ ଜଳରେ ସ୍ନାନ କରିବେ। ଅପରାହ୍ନ 4ଟାରେ ମହାପ୍ରଭୁ ହାତୀ ବେଶ ଅର୍ଥାତ୍ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପଟେ ରୁକ୍ମିଣୀ ଏକାଦଶୀ ଠାରୁ ଶ୍ରୀମନ୍ଦିରରେ ସ୍ନାନ ପୂର୍ଣ୍ଣିମା ପୂର୍ବ ନୀତି ମଧ୍ୟ ଆରମ୍ଭ କରାଯାଇଛି। ତେବେ ଆସନ୍ତାକାଲି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ଏନେଇ ଅଧିକ ସୂଚନା ଦେବା ପାଇଁ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆସନ୍ତାକାଲି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ଦୀର୍ଘ 2 ବର୍ଷ ପରେ ସ୍ନାନ ବେଦୀରେ ଏଥର ଭକ୍ତଙ୍କୁ ଦର୍ଶନ ଦେବେ। କ'ଣ ସବୁ ପ୍ରସ୍ତୁତି ବର୍ତ୍ତମାନ ଦେଖୁଛନ୍ତି ଏବଂ ବିଶେଷ କରି ଆଜିର କ'ଣ ସବୁ ନୀତିକାନ୍ତି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ଭକ୍ତମୟ ପରିବେଶରେ ହେବ ଦେବସ୍ନାନ ପୂର୍ଣ୍ଣିମା। ସେ ନେଇ ଯଦି କହିବା ତେବେ ସ୍ନାନ ପୂର୍ଣ୍ଣିମାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଅର୍ଥାତ୍ ଯଦି କହିବା ତେବେ କୋଠ ସୁଆଁସିଆ ସେବକମାନେ ଚାରମାଳ ବନ୍ଧା ନୀତି ଏବେ ଶେଷ କଲେ ଏବଂ ଏବେ ଦୈତାପତିମାନେ ପ୍ରବେଶ କଲେଣି।
ଜୟ ଜଗନ୍ନାଥ।
ସେନାପଟା ବନ୍ଧା ନୀତି ଆରମ୍ଭ ହୋଇସାରିଛି ଏବଂ ଯାହା ଶ୍ରୀମନ୍ଦିର ପ୍ରଶାସନ ସୂଚନା ରହିଛି କି ଆଜି ଦିନ 3ଟା ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ।
ଆସନ୍ତାକାଲି ଶ୍ରୀଜୀଉମାନଙ୍କର ଦେବସ୍ନାନ ପୂର୍ଣ୍ଣିମା ସ୍ନାନ ଯାତ୍ରା।
ଅର୍ଥାତ୍ ଦେଖିପାରୁଥିବେ କି ଏବେ ସିଂହଦ୍ୱାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ କୌଣସି ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉନି, କାରଣ ଯେହେତୁ ଏବେ ଗୁପ୍ତ ନୀତି ଚାଲିଛି ଦୈତାପତିଙ୍କ ଦ୍ୱାରା।
ସ୍ନାନ ଯାତ୍ରାର ପୂର୍ବ ପ୍ରସ୍ତୁତି ଗୁପ୍ତ ନୀତିମାନ ବର୍ତ୍ତମାନ ଚାଲିଛି, ସେଥିପାଇଁ ଦର୍ଶନ ବନ୍ଦ ରହିଛି।
ତେଣୁ 3ଟା ପରେ ଭକ୍ତମାନେ ପ୍ରବେଶ କରିବେ, ପୁଣି ଦୈନନ୍ଦିନ ନୀତି ଆରମ୍ଭ ହେବ।
ଶ୍ରୀଜୀଉମାନଙ୍କର ସେନାପଟା ଲାଗି ସରିଲା ପରେ ମଙ୍ଗଳ ଆଳତୀ ଠାରୁ ନୀତି ଆରମ୍ଭ ହେବ ଏବଂ ମଙ୍ଗଳ ଆଳତୀ ଠାରୁ ଦର୍ଶନ ମଧ୍ୟ ଆରମ୍ଭ ହେବ।
ଆମ ସହିତ ମଧ୍ୟ ଯୁବ ସେବା ଯୋଡ଼ି ହେଇଗଲେ, ପଚାରି ବୁଝିବା ଯେଭଳି ଭାବରେ ଆଜି ସେନାପଟା ନୀତି ଏବେ ଆରମ୍ଭ ହୋଇସାରିଛି, ଏ ନୀତି କେତେ ସମୟ ଧରି ଚାଲିବ ଏବଂ ଏ ନୀତିକୁ ତ୍ୱରିତ କରିବା ପାଇଁ ଆପଣ କେତେ ମାତ୍ରାରେ ପ୍ରସ୍ତୁତ ରହୁଛନ୍ତି?
ପ୍ରାୟତଃ ଦିବା ବର୍ତ୍ତମାନ ସମୟ ଅନୁଯାୟୀ ଅପରାହ୍ନ 3ଟା ପରେ ଦର୍ଶନ ଖୋଲିବ।
ଜୟ ଜଗନ୍ନାଥ। ଯେହେତୁ ମହାପ୍ରଭୁଙ୍କ ସ୍ନାନଯାତ୍ରା ରାତି ପାଇଲେ, ମହାପ୍ରଭୁଙ୍କ ସ୍ନାନଯାତ୍ରା ରାତି 2ଟା କି 3ଟା ଭିତରେ ମହାପ୍ରଭୁ ସ୍ନାନ ବେଦୀକି ପହଣ୍ଡି ହେଇ ଆସିବେ
ପ୍ରାୟତଃ ଆଜିର ଦର୍ଶନ ବର୍ତ୍ତମାନ ସମୟ ଅନୁଯାୟୀ ଦିବା 3ଟା ପରେ, ଅପରାହ୍ନ 3ଟା ପରେ ଦର୍ଶନ ଖୋଲିବ।
ଏବଂ ଏଇନେ ମହାପ୍ରଭୁଙ୍କର ସେନାପଟା ଲାଗି ନୀତି ଆରମ୍ଭ କରାଯାଇଅଛି।
ମଙ୍ଗଳ ଆଳତୀ ଠାରୁ ନୀତି ଆରମ୍ଭ ହେବ ଏବଂ ମଙ୍ଗଳ ଆଳତୀ ଠାରୁ ସର୍ବସାଧାରଣ ଦର୍ଶନ ମଧ୍ୟ ଆରମ୍ଭ ହେବ।
ସେନାପଟା ଲାଗି ନୀତି ହାରାହାରି 2:30ରୁ 3ଟା ଭିତରେ ସମ୍ପୂର୍ଣ୍ଣ କରାଯିବ।
କୌଣସି ଭକ୍ତ ବର୍ତ୍ତମାନ ଦର୍ଶନ ଉଦ୍ଦେଶ୍ୟରେ ମନ୍ଦିର ଚତୁଃପାର୍ଶ୍ୱରେ ଜମା ହୋଇ ରୁହନ୍ତୁ ନାହିଁ, ଭିଡ଼ କରନ୍ତୁ ନାହିଁ।
ତାପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଯେମିତି ଦୈନନ୍ଦିନ ନୀତି ହେବା କଥା ନୀତି ହେଇ ଆଜି ମହାପ୍ରଭୁଙ୍କ ଚତୁର୍ଥୀ ହୋମ ସରିଲେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ କରାଯିବ।
ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମାର ପୂର୍ବ ପ୍ରସ୍ତୁତି ନୀତି ଗୁପ୍ତ ନୀତିମାନ ଚାଲିଛି।
ଆଚ୍ଛା, କୁହାଯାଏ ଯେଭଳି ଭାବରେ ପହଣ୍ଡି କରାଯିବ, ପହଣ୍ଡି ସମୟରେ ଆସନ୍ତାକାଲି ଯେତେବେଳେ ସ୍ନାନ ପୂର୍ଣ୍ଣିମା ସରିବ ତା ଦେହରେ ମଧ୍ୟ କାଲିଠୁ ମଧ୍ୟ ଆପଣଙ୍କର ଅଣସର ନୀତି କରିବା ପାଇଁ ମଧ୍ୟ ପ୍ରସ୍ତୁତି କରିଛନ୍ତି।
ଚାରବନ୍ଧା କାର୍ଯ୍ୟ ସରିଲା ପରେ ଦଇତାପତି ସେବାୟତମାନଙ୍କ ଦ୍ୱାରା ସେନାପଟା ଲାଗି ସେବା ଅନୁଷ୍ଠିତ ହେବ।
ଏଇଟାକୁ କେତେବେଳେ ବାହୁଡ଼ା ପହଣ୍ଡି ହେବ ଅଣସର ପିଣ୍ଡିକି, ତାପରେ କିଭଳି ନୀତି କରାଯିବ?
ଆପଣ ସମସ୍ତେ ଜାଣିଥିବେ ଯେ 2 ବର୍ଷ ହେଲା କୋଭିଡ ଥିଲା।
ସେନାପଟା ଲାଗି ସେବା ସରିଲା ପରେ ଦର୍ଶନ ଖୋଲିବ।
କୋଭିଡ ସକାଶେ ନୀତି ଆମେ ଯେମିତି ଚାହୁଁଥିଲୁ ସେମିତି ନୀତି ହେଇଯାଉଥିଲା।
ବର୍ତ୍ତମାନ ସମୟ ଅନୁଯାୟୀ ପ୍ରାୟତଃ ଦିବା 3ଟା ପରେ ଦର୍ଶନ ଖୋଲିବ ଏବଂ ମଙ୍ଗଳ ଆଳତୀ ଠାରୁ ନୀତି ଆରମ୍ଭ ହେବ।
ଏଥର ଭକ୍ତ ଆସୁଛନ୍ତି, ଯେହେତୁ ମଝିରେ ସାଣ ବାଲାଟା ବନ୍ଦ ହେଇଯାଇଥିଲା, ଏଥର ସାଣ ବାଲା ହବ। 3 ଘଣ୍ଟାରୁ 4 ଘଣ୍ଟା ମଧ୍ୟରେ ସାଣ ବାଲା କରାଯିବ।
ତେଣୁ ବର୍ତ୍ତମାନ ପାଇଁ କୌଣସି ଭକ୍ତ ମନ୍ଦିର ଚତୁଃପାର୍ଶ୍ୱରେ ଦର୍ଶନ ଉଦ୍ଦେଶ୍ୟରେ ଠିଆ ହୋଇ ରୁହନ୍ତୁ ନାହିଁ।
ସ୍ନାନ ଆମର ଅଣସର ନୀତି ହବ କି ନ ହବ ସେଇଟା ଆମେ କାଲି ନୀତି ନିର୍ଘଣ୍ଟ ଦେଖିଲା ପରେ କହିପାରିବୁ।
ଯାହା ଆମକୁ ଦୈତାପତି ସେବକ କହୁଥିଲେ, ଏବେ ସେମାନେ ପ୍ରବେଶ କରୁଛନ୍ତି। ଆପଣ ଦେଖିପାରୁଥିବେ, ଯେହେତୁ ଭିତରେ ବର୍ତ୍ତମାନ ସେନାପଟା ଲାଗି ନୀତି ଚାଲିଛି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଯାହା ପ୍ରଶାସନର ସୂଚନା ରହିଛି କି ଏବେ ସେନାପଟା ଲାଗି ନୀତି ପ୍ରାୟ 4 ଘଣ୍ଟା ଖଣ୍ଡେ ଲାଗିବ ଏବଂ ଦିନ 3ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ଅର୍ଥାତ୍ ଏହି ସିଂହଦ୍ୱାର ବନ୍ଦ ରହିବ, କୌଣସି ଭକ୍ତ ସେବାୟତ ଯିବେ ନାହିଁ। କାରଣ ମହାପ୍ରଭୁଙ୍କର ଯାହା କହୁଥିଲେ ଯୁବ ଦୈତାପତି ସେବାୟତ କି ନୀତି ବନ୍ଦ ଅଛି। ସେପଟେ ଭକ୍ତଙ୍କ ଦର୍ଶନ ପାଇଁ ଆମେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ସ୍ନାନବେଦୀ ସମ୍ମୁଖ ଭାଗରେ ଲମ୍ବା ଲାଇନ କରାଯାଇଛି। ଅର୍ଥାତ୍ ଆପଣ ଦେଖିପାରୁଥିବେ କି ଏଇ ଯୋଉ ସିଂହଦ୍ୱାର ସମ୍ମୁଖ ଭାଗେ ଆପଣ ଦେଖିପାରୁଥିବେ ଜିଗଜାଗ ବ୍ୟାରିକେଡ ରହିଛି। ଅର୍ଥାତ୍ ଆସନ୍ତାକାଲି ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ, ପହଣ୍ଡି ସମୟରେ ପହଣ୍ଡି ଟିକେଟ ହେଇଛି, ସେମାନେ ଦକ୍ଷିଣ ଦ୍ୱାର ପଟେ ପ୍ରବେଶ କରିବେ ଏବଂ ଯେଉଁମାନେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଦର୍ଶନ କରିବେ, ଅର୍ଥାତ୍ ପହଣ୍ଡି ସରିବା ପରେ ସ୍ନାନବେଦୀ ଉପରକୁ ମହାପ୍ରଭୁ ଆସିଗଲା ପରେ ଏଇଠୁ ଆରମ୍ଭ ହେବ ଦର୍ଶନ। ଏବଂ ଏଇ ଯୋଉ ଦେଖୁଛନ୍ତି ବ୍ୟାରିକେଡ, ଏଠି ସ୍ନାନବେଦୀ ବା ଲଙ୍ଗୁଳି ମଠ ପାଖରେ କରାଯାଇଛି 3 ଥାକିଆ ବ୍ୟାରିକେଡ। ଏ 3 ଥାକିଆ ବ୍ୟାରିକେଡ ଦେଇ ଭକ୍ତମାନେ ପ୍ରବେଶ କରିବେ ଏବଂ ଏଇପଟେ ଜିଗଜାଗ ବ୍ୟାରିକେଡ ଦେଇ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଏବଂ ଏବେ ଏପଟେ ଯୋଉ ସ୍ଥାୟୀ ବ୍ୟାରିକେଡ ଦେଖୁଛନ୍ତି, ସେ ସ୍ଥାୟୀ ବ୍ୟାରିକେଡ ସହିତ ଯୋଉ ଅଞ୍ଚଳ ରହିଛି, ସେଇ ଅଞ୍ଚଳ ପଟେ ଭକ୍ତମାନେ ସିଧାସଳଖ ଆସି ସ୍ନାନବେଦୀର ଦୃଶ୍ୟରେ ଉପଭୋଗ କରିବେ ଏବଂ ସ୍ନାନବେଦୀରେ ମହାପ୍ରଭୁଙ୍କର ଦର୍ଶନ କରିବେ। ତେଣୁ ଯେଉଁମାନେ ଆସିବେ ସେମାନେ ଆପଣ ଦେଖିପାରୁଥିବେ, ଯେଉଁପଟେ ଭକ୍ତମାନେ ଏବେ ଠିଆ ହେଇଛନ୍ତି, ସେଇପଟେ ଭକ୍ତମାନେ ଠିଆ ହେଇକରି ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ପ୍ରବେଶ ପାଇଁ ଏହି ବ୍ୟବସ୍ଥା ରହିଛି। ଏବଂ ଖାଲି ସେତିକି ନୁହେଁ, ପ୍ରାୟ ଏହାକୁ ନେଇକି ମଧ୍ୟ 50 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯିବ। ଏବଂ ଆଜି ରାତି 12ଟାରୁ ଆରମ୍ଭ କରି 14 ତାରିଖ ଅର୍ଥାତ୍ ଆସନ୍ତାକାଲି ରାତି 12ଟା ପର୍ଯ୍ୟନ୍ତ ଟ୍ରାଫିକ କଟକଣାକୁ ମଧ୍ୟ ବଳବତ୍ତର କରାଯିବ, ଯେଉଁଥିରେ ବିଶେଷ ଭାବରେ ଯେଉଁ ଟ୍ରାଫିକ ବନ୍ଦ ରହିବ। ଏବଂ ସେଥିପାଇଁ ମଧ୍ୟ କୁହାଯାଉଛି କି ମର୍ଚି ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ ଜୋନ୍ କରାଯିବ, ଗୋଟିଏ ବି ଭେହିକିଲ ଆସିବ ନାହିଁ। ଏବଂ ବିଶେଷ ଭାବରେ ମର୍ଚିକୋଟ ଛକଠାରୁ ଶ୍ରୀନଗର ପର୍ଯ୍ୟନ୍ତ ଦୁଇ ଚକିଆ ଯାନକୁ ମଧ୍ୟ ବାରଣ କରାଯିବ। ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ପ୍ରାୟ 6ଟି ପାର୍କିଂ ଅଞ୍ଚଳ କରାଯାଇଛି ଚାରିଚକିଆ ପାଇଁ। ଯେଉଁମାନେ ଚାରିଚକିଆ ଧରିକି ଆସିବେ ସେମାନେ ଜଗନ୍ନାଥ ବଲ୍ଲଭ ପାର୍କିଂ ଏବଂ ତାପରେ ଶରଧାବାଲି, ତାପରେ ଯାତ୍ରିକା, ତାପରେ ସ୍ୱତନ୍ତ୍ର ଭାବରେ ବ୍ଲୁ ଫ୍ଲାଗ ବିଚ୍, ଏଇଭଳି ଭାବେ ପର୍ଯ୍ୟାୟକ୍ରମେ ପାର୍କିଂ ଫୁଲ୍ ହେବ। ଏବଂ ଯେଉଁ ବସ୍ ଗୁଡ଼ିକ ଆସିବ, ସେ ବସ୍ ଗୁଡ଼ିକ ଦୈନନ୍ଦିନ ବସ୍ ଗୁଡ଼ିକ ବସଷ୍ଟାଣ୍ଡ ଆସିବ ଏବଂ ପୁରୀ ସହର ଭିତରେ ଯେଉଁ ବସ୍ ଗୁଡ଼ିକ ବୁଲିବ ସେଗୁଡ଼ିକ ମାର୍କେଟ ଛକ ପର୍ଯ୍ୟନ୍ତ ପ୍ରାୟ ଟାଉନ ବସ୍ ଗୁଡ଼ିକ ଚଳପ୍ରଚଳ କରାଯିବ। ତ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏପଟେ ଦେଖୁଥିବେ କି ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଏହି ବ୍ୟବସ୍ଥା ରହିଛି, ଦର୍ଶନ ବ୍ୟବସ୍ଥା ସ୍ନାନ ପୂର୍ଣ୍ଣିମାରେ ଭକ୍ତମୟ ପରିବେଶ ହେବ, ସେଥିପାଇଁ ମୋଟାମୋଟି ଭାବେ ଶ୍ରୀମନ୍ଦିର ସମ୍ମୁଖ ଭାଗ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଏପଟ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯିବ, ଅର୍ଥାତ୍ ସେମାନେ ବାରିକେଡ ଦେଇ ପ୍ରବେଶ କରିବେ। ଆପଣ ଦେଖୁଥିବେ କି ମାର୍କେଟ ଛକରୁ ପ୍ରାୟ 3 ଥାକିଆ ବାରିକେଡ ବ୍ୟବସ୍ଥା ହେଇଛି କି ପ୍ରତି ଗୋଟିଏ ଥାକ ହେଇଛି ମାର୍କେଟ ଛକରୁ ମର୍ଚିଗଡ଼ ଛକ, ମର୍ଚିଗଡ଼ ଛକରୁ ଶ୍ରୀନଗର ଏବଂ ଶ୍ରୀନଗର ଠାରୁ ଏଠି ବାରିକେଡ ହେଇଛି। ତେଣୁ ଏଇ ବାରିକେଡରେ ଭକ୍ତମାନେ ପ୍ରବେଶ କରିବେ ଜିଗଜାଗ ବାରିକେଡରେ, ଅର୍ଥାତ୍ ଗୋଟିଏ ବାରିକେଡ ଦେଇ ଫୁଲ ହେଲେ ଆଉ ଏକ ବାରିକେଡ, ଆଉ ଏକ ବାରିକେଡ, ଏବଂ 3 ଥାକିଆ ବାରିକେଡ ହେଇଛି। ଏବଂ ଏଇଠାରୁ ଆପଣ ଦେଖୁଥିବେ ସ୍ନାନ ବେଦୀ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଆପଣ ଦେଖୁଥିବେ ଏଇଠାରୁ ଠିଆ ହେଲେ ମଧ୍ୟ ସ୍ନାନ ମଣ୍ଡପରେ ଦୃଶ୍ୟମାନ ହେଇପାରିବ ଏବଂ ସ୍ନାନ ବେଦୀକି ଭକ୍ତମାନେ ଏଇଠୁ ରହି ଦେଖିପାରିବେ, ଯେଉଁଥିରେ କି ମହାପ୍ରଭୁଙ୍କର ଜଳବିଜେ ଠାରୁ ଆରମ୍ଭ କରି ଦିବ୍ୟ ସ୍ନାନ ଏବଂ ତା ସହିତ ଗଜାନନ ବେଶ ସବୁର ମଧ୍ୟ ଦୃଶ୍ୟ ଏଇଠାରୁ ଉପଭୋଗ କରିପାରିବେ। ତେଣୁ ଏଥିପାଇଁ ମଧ୍ୟ କରାଯାଇଛି। ଆପଣ ଦେଖୁଥିବେ ଯେଉଁ ସେଡ୍ କରାଯାଇଥିଲା, ଯେଉଁ ପୂର୍ବ ସେଡ୍, ସେଇ ସେଡ୍ ଭିତରେ ଭକ୍ତମାନେ ଠିଆ ହେଇକରି ଏଠି ଦର୍ଶନ କରିବା ସୁବିଧା ପାଇବେ ଏବଂ ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ ସେମାନେ ଏହି ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ। ତେଣୁ ଏଠି ମଧ୍ୟ 3 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା ହେଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିହାତି ମୋଟାମୋଟି ଭାବରେ ଆଜିଠୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି ଏବଂ ସ୍ନାନବେଦୀ ପୁରାପୁରି ପ୍ରସ୍ତୁତ ରହିଛି ଏବଂ ରାତି ପାହିଲେ ସ୍ନାନ ପୂର୍ଣ୍ଣିମା ଏବଂ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପ୍ରଶାସନ ପୁରାପୁରି ସଜାଗ ରହିଛନ୍ତି।
ଆପଣ ଦେଖୁଥିବେ ଏବଂ ଏପଟେ ଯେଉଁ ଅସ୍ଥାୟୀ ଯେଉଁ ସ୍ଥାୟୀ ବ୍ୟାରିକେଡ୍।
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ମଧ୍ୟ କରାଯାଇଛି। କିଭଳି ସୁରୁଖୁରୁରେ ଭକ୍ତମାନେ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ସ୍ନାନବେଦୀରେ, ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ। ସେପଟେ ପୁରୀ ପୋଲିସ ପକ୍ଷରୁ ଦେବସ୍ନାନ ପୂର୍ଣ୍ଣିମାକୁ ନେଇ ଜାରି ହୋଇଛି ଟ୍ରାଫିକ୍ କଟକଣା। ଆଜି ରାତି 12ଟାରୁ ଜୁନ୍ 14 ସ୍ନାନ ପୂର୍ଣ୍ଣିମା ଶେଷ ପର୍ଯ୍ୟନ୍ତ ଲାଗୁ ହେବ ଟ୍ରାଫିକ୍ କଟକଣା। ମରଚିକୋଟ ଛକରୁ ସିଂହଦ୍ୱାର ଜଗାବଳିଆ ଲଜ୍ ପର୍ଯ୍ୟନ୍ତ ହେବ no vehicle zone. Regular passenger bus ଯେଉଁଗୁଡ଼ିକ ଭୁବନେଶ୍ୱର ଏବଂ କୋଣାର୍କରୁ ଆସୁଛନ୍ତି, ସେମାନେ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇପାରିବେ।
ଅନ୍ୟ ରାସ୍ତାରୁ ବସ୍ ପୁରୀକୁ ଆସିଲେ ସେଗୁଡ଼ିକୁ ଡାଇଭର୍ଟ କରାଯିବ। ପୁରୀ ସହର ଭିତରେ ଟାଉନ୍ ବସ୍ ବଡ଼ଦାଣ୍ଡରେ ମେଡିକାଲ ଛକ ପର୍ଯ୍ୟନ୍ତ ଯାଇପାରିବେ। ଦୁଇ ଚକିଆ ଯାନକୁ ମାର୍କେଟ ଛକ ପର୍ଯ୍ୟନ୍ତ ପାର୍କିଂ କରାଯିବ। ସେଗୁଡ଼ିକ ଭର୍ତ୍ତି ହୋଇଗଲେ ପୁଣି ଅନ୍ୟ ଜାଗାକୁ ଡାଇଭର୍ଟ କରାଯିବ। ପୁରୀକୁ।